କ୍ୟାଣ୍ଡିଡେଟ୍ ଉପରେ ନିର୍ଭର କରେ। ଆମେ କିଶୋର ପଟୁ ଟିକେଟ୍ ଦେଲେ ଏବଂ ସେ ସେକେଣ୍ଡ ପୋଜିସନ୍ ରଖିଲେ, କାହିଁକିନା ସେ ଲୋକାଲ ଲିଡର, ଲୋକଙ୍କ ପାଇଁ କାମ କରିଛନ୍ତି, ରାସ୍ତାଘାଟ, ଇଲେକ୍ଟ୍ରିକ୍ ଇତ୍ୟାଦି। ଏଠି ଯେମିତି ସତ୍ୟଭୂଷଣ ସାହୁ ଲୋକାଲ ଲିଡର, ତିନିଥର MLA ଆମର, ସେ ଚିଫ୍ ହ୍ୱିପ୍ ଥିଲେ, ଭାରି ଭଲ ଲୋକ, କାମୁକା ଲୋକ। ଗୁଡ଼େ କଲେଜ, ଡାକ୍ତରଖାନା, ହାଇସ୍କୁଲ ଆମ ସମୟରେ ସେ କରିଛନ୍ତି। ସେ ଠିଆ ହେଲା ମାନେ 40,000 ଭୋଟ ଥୁଆ। ବାକି କଂଗ୍ରେସ ଭାଇମାନେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ପଟ୍ଟନାୟକ ନେତୃତ୍ୱ ଯଦି ଆମେ ମାତିଯିବୁ, ସେ ଜିତିଯିବ। କିନ୍ତୁ ଟିକେଟ୍ ଦେବା ଦାୟିତ୍ୱ ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ ଆଉ ଶରତ ପଟ୍ଟନାୟକ। କିନ୍ତୁ ଆମେ ଯାହା ଶୁଣୁଛୁ, ତିନି ଚାରି ଜଣ କ୍ୟାଣ୍ଡିଡେଟ୍ ଭିତରେ ସତ୍ୟଭୂଷଣ ସାହୁକୁ ଦେଲେ କଣ୍ଟେଷ୍ଟ ହେବ, ଲଢ଼ିବେ, ଯାହା ଲୋକଙ୍କର ମତ ଆସୁଛି। ସବୁ ନିର୍ଭର କରୁଛି AICC ଉପରେ।
ଏ ଟଙ୍କା ଏଠି କାମ କରିବ?
ନା, ଏଠି କାମ ଦେବନି। ଆଗରୁ ବହୁତ ଟଙ୍କା ବଣ୍ଟା ହେଇଛି, କାହିଁ ଏଠି ଦେଲା ଦେଖୁନ। ଏତେ ପଇସା ଦେଲେ ନବୀନ ବାବୁ, ଏତେ ପଇସା ଦେଲେ ସୀମା ନାହିଁ। ଆମେ ବୁଲୁଥିଲୁ, ସେ ନୋଟ ବିଡ଼ା ଦେଖିକି ଆମେ କାଠ ହେଇଯାଉ। ପୋଲିସ ସାହାଯ୍ୟ କରୁଥାଏ, ପୋଲିସ କହିଲେ ମଧ୍ୟ ସେ ଗ୍ରହଣ କଲେ, ଖାଲି ବିଡ଼ା। ତାକୁ ବି ଧର୍ମ ପ୍ରଧାନ ବି ବହୁତ ବିଡ଼ା ଯୋଗେଇଲା, କିନ୍ତୁ ସେ ସିମ୍ପାଥି ଭୋଟ ପାଇଲା। ତା ବାପାଟା ଭାରି ଭଲ ଲୋକ ଥିଲେ, ବିଷ୍ଣୁ ସେଠୀ। ସୂର୍ଯ୍ୟ ଯଦି ଜିତି ତା ବାପା ପାଇଁ, ଲୋକଙ୍କର ସହାନୁଭୂତି, ଉଦାର ହୃଦୟ ତାର ଥିଲା ବିଷ୍ଣୁର, ଭାରି ଭଦ୍ର। ତେଣୁ ଲୋକ ସିମ୍ପାଥି ଭୋଟ ତାକୁ ଦେଇକି ଜିତେଇଲେ। ଏଠି ନୋଟ କାମ ଦେଲାନି, ସିମ୍ପାଥି ଭୋଟ କାମ ଦେଲା। ଧନ୍ୟବାଦ।